କଳା, ସାହିତ୍ୟ, ପରମ୍ପରା ଯେତେବେଳେ ବୁଡ଼ିବାକୁ ବସିଛି, ସେଇ ପରିସ୍ଥିତିରେ ଆଜି ଭାଇଚାରାର ସହର କେନ୍ଦ୍ରାପଡ଼ା ଆଉ କେନ୍ଦ୍ରାପଡ଼ାର ରତାଦିଆଖଣ୍ଡସାହିଠାରେ ଏକ ଏଭଳି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯାହା ଆମ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା କିଭଳି ବଞ୍ଚି ରହିବ ସେ ନେଇ ଏକ ପ୍ରୟାସ ଆରମ୍ଭ କରାଯାଇଛି। ମୁଁ ତାର ଚିତ୍ର କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି ତାର ଭିତରେ ଯିବା। ଆଜ୍ଞା, ପ୍ରଥମେ ମୁଁ ଆପଣଙ୍କ ଠାରୁ ପରିଚୟ ଜାଣିବାକୁ ଚାହିଁବି। ଆଉ ଗୋଟେ କଥା, ଯେତେବେଳେ ଆମ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ବୁଡ଼ିଯିବାକୁ ବସିଛି, ତାପରେ ଆଜି ଏ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି?
ସାରା ଗାଁ ପାଖରୁ ସହର ପର୍ଯ୍ୟନ୍ତ ଲୋକମାନେ ରାତି 3ଟାରୁ ଉଠି ଡଙ୍ଗା ଭସାଣିରେ ସାମିଲ ହେଇ, ଘର ଲିପା ପୋଛା କରି, ଘରେ ମୁରୁଜ ପକାଇବା ପାଖରୁ ମନ୍ଦିର ଦର୍ଶନ କରିବା ପର୍ଯ୍ୟନ୍ତ ଯେଉଁ ତତ୍ପରତା, ସେ ତତ୍ପରତା ଆଜି ରତାଦିଆଖଣ୍ଡସାହିରେ ଆଉ ଏକ ଅଧ୍ୟାୟ ଯୋଡ଼ିଛି, ଯେଉଁଟାକି ନିହାତି ଭାବରେ ଏଇଟା ସ୍ମରଣୀୟ ହୋଇକି ରହିବ।
ଅଧ୍ୟାୟ ଯୋଡ଼ିଲା।
ଆପଣମାନେ ଜାଣିଥିବେ, ସଂସ୍କୃତି ଓ ପରମ୍ପରା ପୁନରୁଦ୍ଧାର ସମିତି ତରଫରୁ ମୁଁ ଜ୍ୟୋତ୍ସ୍ନା ପରିଡ଼ା, ଯିଏକି ସବୁବେଳେ ମୋର ଯେଉଁ ସମିତି ସବୁବେଳେ ଚିନ୍ତା କରିଛି କି କେମିତି ଯେଉଁ ସଂସ୍କୃତି ଓ ପରମ୍ପରା ବିଲୋପ ହେଉଛି, ତାକୁ କେମିତି ପୁଣି ଆମେ ଉଜ୍ଜୀବିତ ରଖିବା, ତାହା ହେଉଛି ମୂଳ ଉଦ୍ଦେଶ୍ୟ। ଆଜି ଦେଖନ୍ତୁ ଝୋଟି, ଯେଉଁଥିରେ କି ଇଏ ହେଉଛି ଆମର ପରମ୍ପରା, ଯେଉଁଥିରେ କି ମାଣବସାରେ ମାଆମାନେ ବି ଝୋଟି ମାଧ୍ୟମରେ ମାଆଙ୍କୁ ଡାକନ୍ତି, ମା ଲକ୍ଷ୍ମୀଙ୍କୁ ଆବାହନ କରନ୍ତି। ଆଜି ଦେଖନ୍ତୁ, ଯେଉଁ ପୂର୍ଣ୍ଣମୀ, ସେଥିରେ ବିଭିନ୍ନ ପ୍ରକାର ରହିଛି। ଯେଉଁ ଥିମ୍ ଥିଲା ଏଇଠି, ସେଥିରେ ବହୁତ ଆମର ପୌରାଣିକ ତଥ୍ୟ ବି ଏଠି ଲୁଚି ରହିଛି, ଯେଉଁଥିରେ କି କୁନି କୁନି ପିଲାମାନେ ଏଥିରେ ସାମିଲ ହେଇକି ବିଭିନ୍ନ ପ୍ରକାର କଲରଫୁଲ୍ ଯେଉଁ ମୁର୍ଜ ରହିଛି, ତା ମାଧ୍ୟମରେ ତାଙ୍କର କଳାର ନିପୁଣତାକୁ ପ୍ରଦର୍ଶନ କରିଛନ୍ତି। ରହିଛି ଏଥିରେ କାର୍ଯ୍ୟକ୍ରମ ମୋତେ କରିବା କଥା, ମୁଁ ନିହାତି ଭାବରେ କରିବି।
ଆଜ୍ଞା, ପରମ୍ପରା ସାହିତ୍ୟକୁ ମନେ ପକାଇବା ପାଇଁ ଇଏ ଆଉ ଏକ ଅଧ୍ୟାୟ କି?
ମୁଁ ଦେଖୁଛି ଏ ବିଦ୍ୟାଳୟଟା କିଭଳି ହେବା ଦରକାର, ସେଠି ପିଲାମାନେ କିଭଳି ପାଠ ପଢ଼ିବା ଦରକାର, ପିଲାମାନଙ୍କ ମନରେ କି ସ୍ୱପ୍ନ ରହିବା ଦରକାର, ସେ ସ୍ୱପ୍ନକୁ ସାକାର କରିବା ପାଇଁ କି ପ୍ରକାର ସହଯୋଗ ସେମାନେ ପାଇବା ଦରକାର, ଏ କଥା ମଧ୍ୟ ରଖି ପିଲାମାନେ ଉଲ୍ଲେଖ କରିବାକୁ ଚେଷ୍ଟା କରିଛନ୍ତି। ତା ବ୍ୟତୀତ ଆଉ ଗୋଟିଏ ଦୁଃଖଦ କଥା ସେମାନେ ଏଇଠି ଆଙ୍କିଛନ୍ତି, ସେଇଟା ହେଉଛି ଜରାଶ୍ରମର କଥା। ଏ ପିଲାଟି ମୋତେ କହୁଥିଲା, ମୁଁ ତା ସହିତ କଥା ହେବା ଛଳରେ ସେ କହୁଥିଲା, ପିଲାଦିନେ ବାପା ସାଇକେଲରେ ବସେଇ କିମ୍ବା କାନ୍ଧରେ ବସେଇ ସ୍କୁଲକୁ ନେଉଛନ୍ତି ପିଲାଙ୍କୁ, କିନ୍ତୁ ସେଇ ପୁଅ ବଡ଼ ହେଇଗଲା ପରେ ସେ ତା ବାପା ମାଆଙ୍କୁ ନେଇକି ଜରାଶ୍ରମରେ ଛାଡ଼ିବାକୁ ବି କୁଣ୍ଠାବୋଧ କରୁନି। ତେଣୁ ଏଇ ଜିନିଷଟା ଟିକେ ଆମକୁ ବ୍ୟଥିତ କରୁଛି।
ଆଜ୍ଞା, କେତେ ଖୁସି ଅଛନ୍ତି ଏ ପ୍ରତିଯୋଗିତାରେ? କ'ଣ କହିବେ ପ୍ରତିଯୋଗିତାକୁ ନେଇକି?
ପୁରସ୍କାର ବିତରଣ ଉତ୍ସବ ସେଲ୍ଫି ପଏଣ୍ଟରେ କରାଯିବ।
କଳା ସଂସ୍କୃତି ଆସ୍ତେ ଆସ୍ତେ ବୁଡ଼ି ବୁଡ଼ି ଗଲାଣି।
ସେଲ୍ଫି ପଏଣ୍ଟରେ ପୁରସ୍କାର ବିତରଣ ଉତ୍ସବ କରାଯିବ।
ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆମ ସରପଞ୍ଚ ମହୋଦୟ ଯାହାଦ୍ୱାରା ସେ ଏହାକୁ ବଜେଇ ରଖିଛନ୍ତି।
ସମସ୍ତେ ଅନୁରୋଧ ସେଠିକି
ଆଉ ଆମେ ପ୍ରତିଯୋଗିତା ଜିତୁ କି ହାରୁ, ଆମେ ଏଥିରେ ଭାଗ ନେଇକି ବହୁତ ଖୁସି ଅଛୁ।
ଆଜ୍ଞା, ଗ୍ରାମାଞ୍ଚଳରୁ ଧୀରେ ଧୀରେ ବାହାରକୁ ବ୍ୟାପିବାକୁ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମ କିଭଳି ବିଗତ ଦିନରେ ବାହାରେ ନାଁ କରିବ, ସେ ନେଇ ମଧ୍ୟ ବର୍ତ୍ତମାନ ଏମାନଙ୍କ କାର୍ଯ୍ୟକ୍ରମ ଜାରି ରହିଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।